ଆମେ ଆଜି ଆସି ପହଞ୍ଚୁ ଏମିତି ଏକ ପରିବାରଙ୍କ ପାଖରେ, ଯାହାଙ୍କ ଘରୁ ଦିନ ପରେ ଦିନ ନିଆଁ ବାହାରୁଛି। ଏଇ ନିଆଁ ବାହାରିବା ଯୋଗୁଁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ତାଙ୍କର ସାହି ପଡ଼ିଶା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ କ'ଣ କହିବେ ନିଆଁ ସମ୍ପର୍କରେ?
ଦେଖନ୍ତୁ, ଯାହା ଘରେ ନିଆଁ ବାହାରୁଛି ତାଙ୍କ ନାଁ ହେଉଛି ଦେବସ ପାଣି, ରଣାଲି ଗ୍ରାମ। ଦୀର୍ଘ ପ୍ରାୟ 5-6 ମାସ ପୂର୍ବେ ସେ ମେଡ଼ିକାଲରେ ଥିଲେ, କୌଣସି ଏକ ଆକସ୍ମିକ ରୋଗରେ ସେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଦୀର୍ଘ 15 ଦିନ ହେବ ତାଙ୍କ ପରିବାରରୁ ମାନେ ଅକସ୍ମାତ ନିଆଁ ବାହାରୁଛି। କୌଣସି ଏକ କାନ୍ଥରୁ ବାହାରୁଛି କିମ୍ବା କୌଣସି ମାନେ ଲୁଗାପଟାରେ ନିଆଁ ଲାଗିଯାଉଛି, କୌଣସି ଜିନିଷପତ୍ର ନିଆଁ ଲାଗିଯାଉଛି, ଟଏଲେଟ୍ରୁ ବି ନିଆଁ ବାହାରୁଛି, କାନ୍ଥରୁ ବାହାରୁଛି, ଚାଉଳରେ ନିଆଁ ଲାଗିଯାଉଛି। ତ ଯେତେବେଳେ ନିଆଁ ଲାଗିଯାଉଛି, ପରିବାର ରୋଗରେ ବର୍ତ୍ତମାନ ଆର୍ଥିକ ଅବସ୍ଥାରେ ଶୋଚନୀୟ ଥିଲା ସମୟରେ ବର୍ତ୍ତମାନ ଘରେ ଥିବାର ଯେତିକି ଜିନିଷପତ୍ର ସବୁ ନିଆଁ ଯେତେବେଳେ ଜଳିଯାଉଛି, ସେମାନେ ଆର୍ଥିକ ଭାବେ ବହୁତ ସଙ୍କଟାପନ୍ନ ଅଛନ୍ତି। ପୁଣି ଏତିକି ଆମେ ଗୋଟେ ଅନୁରୋଧ କରିବୁ ନିଜ ଲୋକ ହିସାବରେ, ପରିବାର ବର୍ଗ ହିସାବରେ, ଯେ ମିଡ଼ିଆ ବନ୍ଧୁମାନେ ଏହାକୁ ଟିକେ ଭଲ ଭାବରେ ପ୍ରଚାର ପ୍ରସାର କରନ୍ତୁ, ପୁଣି ପ୍ରଶାସନକୁ ଦୃଷ୍ଟିଗୋଚର କରାନ୍ତୁ, ଯଦ୍ୱାରା କି ପରିବାର ଆର୍ଥିକ ଭାବେ କିଛି ସାହାଯ୍ୟ ସହାୟତା ପାଇପାରିବେ।
ନିହାତି ଭାବେ ପ୍ରଶାସନର ସାହାଯ୍ୟ ଆବଶ୍ୟକତା ରହିଛି। ଆଉ ଜଣେ ଅଛନ୍ତି ଭାଇ, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଘଟଣା ସମ୍ପର୍କରେ। ଆଜ୍ଞା, ଆପଣ କ'ଣ କହିବେ ନିଆଁ ସମ୍ପର୍କରେ?
ମୋ ନାଁ ସନ୍ତୋଷ କୁମାର ପାଲ, ଗ୍ରାମ ରଣାଲଇ। ମୁଁ କହିବା ବାଧ୍ୟ ହେବି, ଆଜକୁ ପ୍ରାୟ 6 ମାସ ତଳେ ସେ ଏକ କ୍ୟାନ୍ସର ରୋଗରେ ଆଘାତ ଥିଲେ, ଯିଏକି ଆମର ଭାଇ ଦେବସ ପାଣି। ତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରିକି ଅଣାଗଲା, ସେ ତାଙ୍କ ନିଜ ବାପା ଘରକୁ ଗଲେ। ଗଲା ପରେ ସେ ସ୍ଥାନରେ ପ୍ରାୟ ଏକ ସପ୍ତାହ ବି ରହିନାହାନ୍ତି। ଯେତେବେଳେ ତାଙ୍କ ଘରକୁ ଗଲେ, ଶୋଇବା ଶେଯରୁ ହଠାତ୍ ଏକ ଅଗ୍ନିକାଣ୍ଡ ବାହାରିଲା। ସେ ପରିବାର ଲୋକ ଟିକେ ବିଚଳିତ ହେଲେ। ପୁନର୍ବାର ସେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ, ସେ ଜାଗାରେ ମଧ୍ୟ ନିଆଁ ଲାଗିଲା। ପୁଣି ତାଙ୍କ ନିଜ ଘରକୁ ଆସିଲେ, ସେ ଜାଗାରେ ବି ନିଆଁ ଲାଗିଲା। ପୁନର୍ବାର ତାଙ୍କ ଭାଇଙ୍କ ଘରକୁ ଗଲେ। ଏ ପ୍ରକାର ଭାବେ ପ୍ରାୟ 4ଟା ଘର ସେମାନେ ବଦଳେଇ ସାରିଲେଣି। ତାଙ୍କ ଘରେ ବାର ବାର ନିଆଁ ଲାଗୁଛି। ତ ଏ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ କାହିଁକି ତାଙ୍କ ଘରେ ନିଆଁ ଲାଗୁଛି। ଦ୍ୱିତୀୟ କଥା କହିବି ଯେ ତାଙ୍କ ଘରେ କୌଣସି ଇଲେକ୍ଟ୍ରିକ୍ ସିଷ୍ଟମେଟିକ୍ ବି ନାହିଁ, ତାଙ୍କ ଘରେ କୌଣସି ଗ୍ୟାସ୍ର ବି ସରଞ୍ଜାମ ନାହିଁ, ଯଦ୍ୱାରା କି ଲୋକମାନେ ତାଙ୍କୁ ରୋଷେଇ କରିଦେଲେ ସେ ପରିବାର ବଞ୍ଚୁଛନ୍ତି। କାହିଁକି ସେ ପରିବାରରେ ପ୍ରାୟ 10 ଜଣ ବସତି ରହୁଛନ୍ତି। ତ ଆଜି ପର୍ଯ୍ୟନ୍ତ ତାଙ୍କର ଯେତେ ବସ୍ତ୍ର ଲୁଗା ଗୁଡ଼ାକ ଅଛି ସବୁ ଜଳିପୋଡ଼ି ବାହାରେ ଫୋପାଡ଼ିଲେଣି, ଆଉ ପିନ୍ଧିବା ପାଇଁ ମଧ୍ୟ କିଛି ନାହିଁ। ଏବଂ ଥିବା ଚାଉଳରେ ମଧ୍ୟ ନିଆଁ ଲାଗୁଛି, ଡ୍ରମ୍ରେ ବି ନିଆଁ ଲାଗୁଛି, ଟ୍ରମ୍ପ ପେଡ଼ିରେ ମଧ୍ୟ ନିଆଁ ଲାଗୁଛି। ତ ଏହା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏହାକୁ କାହାକୁ ବି ସନ୍ଦେହ କରି ହେଉନି। ତେଣୁ ଯଦି ଆମମାନଙ୍କର ଗଣମାଧ୍ୟମକୁ ଆମେ ଜଣାଉଛୁ ଯେ ସରକାରଙ୍କ ଅନୁଦାନ କିଛି ଯଦି ଏ ପରିବାରକୁ ଦିଆଯିବ, ତାହେଲେ ଏ ପରିବାରଟି କିଛି ସେମାନେ ଗୋଟେ ସହାୟତା ପାଇବେ, ତାହା ହିଁ ଆମମାନଙ୍କର ଅନୁରୋଧ।
ନିଶ୍ଚିତ ଭାବରେ ଦେବସ ପାଣି ଜଣେ କ୍ୟାନ୍ସର ପୀଡ଼ିତ ହୋଇଛନ୍ତି ଏବଂ ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳି ଘରୁ ନିଆଁ ବାହାରି ଚାଉଳପତ୍ର ପଡ଼ୁଛି, ତାଙ୍କ ଲୁଗାପଟା ବି ପଡ଼ୁଛି। ସରକାରଙ୍କର ସହାୟତା ସେ ଲୋଡ଼ିଛନ୍ତି। ଗଜପତି ଜିଲ୍ଲା ରଣାଲଇ ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।